108 ଆମ୍ବୁଲାନ୍ସ ହେଲା ଦୁର୍ଘଟଣା। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଆମ୍ବୁଲାନ୍ସଟି ରୋଗୀ ଆଣିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସ ଥିବା 3 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଗାଡ଼ିଟି ପୋଲ ତଳେ ପଡ଼ି ରହିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆହତ କର୍ମଚାରୀମାନେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉକି, ଆମ୍ବୁଲାନ୍ସ ସେବା ଏତେ ଜରୁରୀ ହୋଇଥିବା ବେଳେ ନିକଟରେ ଥିବା ଭୁବନ ପିଙ୍ଗୁଆ ଆମ୍ବୁଲାନ୍ସ ଦୀର୍ଘ ଦିନ ହେଲା ଖରାପ ହୋଇପଡ଼ିଛି। ଜୋରନ୍ଦା ଆମ୍ବୁଲାନ୍ସ କଥା ନ କହିଲେ ଚଳେ। ଆଉ ଗୋଟିଏ ଆମ୍ବୁଲାନ୍ସ ବୋଲି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସ, ଏହା ପୁଣି ଦୁର୍ଘଟଣାଗ୍ରସ୍ତ। ଏବେ ଏକ ବଡ଼ ଚିନ୍ତା, ରୋଗୀ ସେବାରେ ବ୍ୟାହତ ହେବନି ତ? ରୋଗୀ ହନ୍ତସନ୍ତ ହେଲେ ଦାୟୀ ହେବ କିଏ?